ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଘଟଣା। ଦକ୍ଷିଣ ଭାରତର ଜଣେ ସାଧୁ, ନାମ ତାଙ୍କର ଚକେଇ ଦାସ। ତାଙ୍କର ଇଚ୍ଛା ହେଲା ଉପକୂଳକୁ ଆସି ଶ୍ରୀ ଜଗନ୍ନାଥଙ୍କୁ ଦେଖା କରିବେ ଓ ଶ୍ରୀକ୍ଷେତ୍ରରେ ରହି ସବୁଦିନ ମହାପ୍ରସାଦ ଖାଇବେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ପ୍ରଭୁଙ୍କୁ ଦର୍ଶନ କଲେ ଓ ମହାପ୍ରସାଦ ସେବନ କଲେ। ଯାହା କିଛି ଭିକ୍ଷା ମାଗି ରଖିଥିଲେ ତାହା କିଛି ଦିନ ପରେ ସରିବାକୁ ଲାଗିଲା। ତାପରେ ପ୍ରଭୁଙ୍କୁ କହିଲେ, ହେ କାଳିଆ ସାଆନ୍ତ, ମୋର ଆଉ ତ ମହାପ୍ରସାଦ ଖାଇବାକୁ ପଇସା ନାହିଁ। ଏ ପଣ୍ଡାମାନେ ମାଗଣାରେ ମହାପ୍ରସାଦ ଖାଇବାକୁ ଦେବେନି, କିଛି ଉପାୟ ଦିଅ। ମୁଁ ଅଳ୍ପ ପଇସାରେ କିଛି ବ୍ୟବସାୟ କରି ଲାଭ ପଇସାରେ କିଛି ମହାପ୍ରସାଦ ଖାଇବି। ଠାକୁର ତାଙ୍କୁ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କରି ଲାଭ ପଇସାରେ ମୋ ମହାପ୍ରସାଦ ଖାଇପାରିବୁ। ସେ ସିଂହଦ୍ୱାର ନିକଟରେ ସେହିପରି କଲେ। ପାନ ଭାଙ୍ଗି ବିକ୍ରି କଲେ ଓ ଲାଭ ପଇସାରେ ମହାପ୍ରସାଦ ଖାଇଲେ। କିଛି ଦିନ ପରେ ଠାକୁର ପାନ ଖାଇବାର ଇଚ୍ଛା ହେଲା। ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇଙ୍କୁ ନେଇ ବାଳକ ବେଶରେ ପାନ ଖାଇବାକୁ ଚାଲିଲେ। ଚକେଇ ବାବାଙ୍କୁ ପାନ ମାଗିଲେ। ସାଧୁ କହିଲେ, ଛୋଟ ପିଲା ପାନ ଖାଆନ୍ତିନି, କଡ଼ା ପାନ ମୁଣ୍ଡ ବୁଲେଇବ। ପିଲା ଦୁଇ ଜଣ ଆମ ପାଇଁ ଅଲଗା ପାନ ଦିଅ ବୋଲି କହିଲେ। ପାନରେ ଚନ୍ଦନ ଲଗାଇ ଓ ଗୁଆ ଦେଇ ଆମକୁ ଦିଅ କହିଲେ। ଯଦି ଅଳେଇଚ, ଲବଙ୍ଗ, ଗୁଜୁରାତି ଅଛି ତେବେ ଦିଅ। ବୁଢ଼ା ସେହିପରି ପିଲାମାନଙ୍କୁ ପାନ ଦେଲା। ପିଲା ଏ ପାନ ଖାଇ